କି କଲ କି କଲ ଆହେ ସରକାର, ଇଏ ଅଭିନୟ ତମ ବିଚାର। କି କରିଥିଲୁ କଣ ଆମ ଦୋଷ, କି ପାଇଁ କରୁଛ ଆମ ଉପରେ ରୋଷ? ଦୟା କର ହେ ଆମ ସରକାର, ନା କର ନା କର ଆଉ ଅବିଚାର। ଯାହା କରୁଛ ସାକ୍ଷୀ ରହିଛି ଏ ସିଂହଦ୍ୱାର, ଆଉ ନା କର ନା କର ଏମିତି ଅବିଚାର। ଟିକେ ବୁଝ ଆମ କଷ୍ଟ, ବାହାର କରିଦିଅ ଆମ JE post. Good morning friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଗୋଟେ important update related to OSSC JE 2023 vacancy increase. अब ये अपडेटଟା କ'ଣ ଦେଖନ୍ତୁ। The slogan is Bhubaneswar ଚାଲ। ମଣ୍ଡେ 11 ତାରିଖ 2023, ମାନେ ପହରଦିନ ହିଁ, ଆଜି ଶନିବାର। ତ ସମସ୍ତେ ଯୋଉ ବି ଭାଇ ଭଉଣୀ ମାନେ ଅଛନ୍ତି ଏଥର ଏସ୍ପିରିଏଣ୍ଟ ଆଉ ଯୋଉ ଚାହୁଁଛନ୍ତି କି ଭଲସେ ଏକ୍ଜାମ ହଉ, ଟିକେ ଭଲସେ ରିକ୍ରୁଟମେଣ୍ଟ ଆସୁ। ଏବେ ତ 145 ପୋଷ୍ଟ ଆସିଛି, ଏ ଜିନିଷ ଆପଣମାନେ ସମସ୍ତଙ୍କୁ ଜଣା। ତ ଭ୍ୟାକେନ୍ସି ଇନକ୍ରିଜ ଡେଫିନେଟଲି ହେବାର ଅଛି। କଣଟା ବୋଲେ ବହୁତ ଗୁଡାକ ପୋଷ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଖାଲି ଅଛି। ସ୍ପେशियाଲି ମୁଁ ଏଠି ଡିପାର୍ଟମେଣ୍ଟ ପଏଣ୍ଟ ଆଉଟ୍ କରିଛି, work department, water resource department, PHE କିଛି ଭ୍ୟାକେନ୍ସି ଦେଇନି, ଆଉ HNUD ରେ ବି କାଫି କମ ଅଛି, ବହୁତ କମ ଅଛି। ୱାର୍କ ଡିପାର୍ଟମେଣ୍ଟର ତ ରିଷ୍ଟ୍ରକ୍ଚର ହେବା ଯୋଗୁ ବହୁତ ଗୁଡାକ ପୋଷ୍ଟ ନୂଆ କ୍ରିଏଟ ହେଇଛି ଆଉ ବହୁତ ଗୁଡାକ ପୋଷ୍ଟ ଖାଲି ଅଛି। କଣ ପାଇଁ ଦେଇନାହାନ୍ତି ସେ କ୍ୱେଶ୍ଚନ ପଚାରିବାର ଅଛି। Water resource department, it's very pathetic. 66 post ଆଙ୍କର ବି ଯାଇଥିଲା, ବଟ୍ ଇଏ ନୋଟିଫିକେସନ ରେ ଆଡ୍ ହେଇନି। କେବେ ଆଡ୍ ହେବ କେବେ ନାହିଁ, ତ ସବୁ ଜିନିଷ ହେବାର ଅଛି। ତ ସବୁ ଭାଇ ଭଉଣୀ ମାନେ ଅଲରେଡି ରେଡି ହେଇକରି ଅଛନ୍ତି। ମୁଁ ଗୋଟେ ଭିଡିଓ ଥ୍ରୁରୁ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଦେଇଥିଲି କି କାହାକୁ କେମିତି କଣ୍ଟାକ୍ଟ କରିବେ ଆପଣ। ତ ଇଏ ଭିଡିଓରେ ବି ମୁଁ ଆପଣଙ୍କୁ ଡିଟେଲ ଦଉଛି କି କାହାକୁ କେମିତି କଣ୍ଟାକ୍ଟ କରିବେ। ସୋ ଆମ ସମସ୍ତଙ୍କୁ ଯିବାର ଅଛି। ଯୋଉ ବି ଏସ୍ପିରିଏଣ୍ଟ ଅଛନ୍ତି ସମସ୍ତେ ଭିଜିଟ କରନ୍ତୁ ଭୁବନେଶ୍ୱର 11 ତାରିଖକୁ। It's important. ଇଏ ଡିଟେଲ୍ସକୁ ଫଲୋ କରନ୍ତୁ। ଓକେ, ଏଠି ନମ୍ବର ଦିଆ ହେଇଛି, ଆପଣ ଦେଖିବେ, କଣ୍ଟାକ୍ଟ କରନ୍ତୁ Dinesh Gautam ji and Anu. Okay, contact our these members. Okay, ତାପରେ ଆମର ପୁରା ଟିମ୍ ଅପ୍ ହେଇକରି ଅଛନ୍ତି। ତ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଭାଇ ଭଉଣୀ ମାନେ ଫାଇଟ୍ କରୁଛନ୍ତି, ଆଗକୁ ଷ୍ଟେପ୍ ନେଉଛନ୍ତି, ଆପଣଙ୍କୁ ବି ନେବାର ଅଛି। ଆପଣ ଏମିତି ଭାବନ୍ତୁ ନାହିଁ, ଜମା ଏମିତି ଭାବନ୍ତୁ ନାହିଁ କି ଆଉ ପିଲା ତ କିଏ ଯିବ, ମୁଁ ପଢି ନଉଛି ଘରେ। ଗୋଟେ ଦିନ ଯାଆନ୍ତୁ, ମଣ୍ଡେ is decisive. ସେଇଦିନ ଆମକୁ ମାନେ କେମିତି ବି ଫୁଲ୍ ଆଣ୍ଡ ଫାଇନାଲ କରିବାର ଅଛି। ସେଇଦିନ ହିଁ ସବୁ ସେଟିଂ କରିଦେବାର ଅଛି, ସବୁ ଜିନିଷ ସରେଇ ଦେବାର ଅଛି। So the day will be decisive. Okay, ଏ ସବୁ ଜିନିଷ ଏତେ ହଠାତ୍ ଯୋଉ ହେଇଛି, ଏତେ ସଡନଲି ଯୋଉ ହେଇଛି, ତ ରିଆକ୍ସନ୍ସ ତ ଆସିବ ହିଁ ନା। ତ ଆପଣର କାର୍ଯ୍ୟକୁ ଅଲଗା ଉପରେ ଦିଅନ୍ତୁ ନାହିଁ, ମାନେ ଟ୍ରାନ୍ସଫର କରନ୍ତୁ ନାହିଁ କି ନାଇଁ ମୁଁ ତ ଯାଉନି, ଆଉ କିଏ ପଳେଇବ। ନା ସାଙ୍ଗମାନେ, ସମସ୍ତଙ୍କୁ ଯିବାର ଅଛି। ଓକେ, ସୋ ଯେତେ ବି ଏସ୍ପିରିଏଣ୍ଟ ଅଛ, କାଇଣ୍ଡଲି ଅଲ୍ ଭିଜିଟ୍। ଆଉ ଦେଖନ୍ତୁ, ଦୂରରୁ ତ ପିଲାମାନେ ଆସି ଯାଉଛନ୍ତି, ପାଖ ପାଖ ପିଲାମାନେ ଯାଇପାରୁନାହାନ୍ତି। ସୋ ପାଖ ପାଖ ଯୋଉ ପିଲାମାନେ ଅଛନ୍ତି, ଭୁବନେଶ୍ୱର ପାଖାପାଖି ଯାହାର ରିଚ୍ ଅଛି, କାଇଣ୍ଡଲି ଭିଜିଟ୍ ଏନି ହାଉ। ଗୋଟେ ଡେଟା ଆମେ ଯେତେବେଳେ ଟ୍ୱିଟର କ୍ୟାମ୍ପେନ୍ କରୁଥିଲୁ, ତ ଗୋଟେ ଡେଟା ସାମ୍ନାରେ ଆସିଲା, ଯୋ କି ବହୁତ ଇମ୍ପୋର୍ଟାଣ୍ଟ ଡେଟା ଥିଲା। ପ୍ରାଇଭେଟ ପ୍ଲସ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଶେଇ କରି ଯୋଉ ପଲିଟେକ୍ନିକ କଲେଜ ଅଛି, ମୋର ଦେନ୍ 130 ଇନ୍ ଓଡ଼ିଶା। ତ 130 ପାଖାପାଖି 70, 60 70 ସିଟ୍ ଲମ୍ପ ସମ୍ ସବୁ କଲେଜେସରେ ଅଛି। ତ 8000ରୁ ବେଶୀ student per year pass out ହଉଛନ୍ତି। ହଉ, ଇଏ ଡେଟା ସେତେ ଏକୁରେଟ ନ ହେଇପାରେ, but roughly this kind of scenario is going on. ମାନେ ଇଏ ଟାଇପ କିଛି ସିନ୍ ଅଛି। ଏବେ 8000 ଷ୍ଟୁଡେଣ୍ଟ ଖାଲି ଡିପ୍ଲୋମା ପିଲାମାନେ ପର ଇୟର ପାସ୍ ଆଉଟ୍ ହଉଛନ୍ତି, ଆଉ ଭ୍ୟାକେନ୍ସି କଣ? ସେ 19ରେ ଦେଇଥିଲା 200 କେତେ ପୋଷ୍ଟ, ଏବେ ଏଥର ଭ୍ୟାକେନ୍ସି 950 ପୋଷ୍ଟ ସମଥିଙ୍ଗ ଆସିଲା, ଏବେ ଆଉ ଥରେ 145 ଏବେ ରିଲିଜ କରିଦେଇଛି। ତ କଣ ମାନେ ଆଜିକାଲି ସବୁ ସରକାରର ଇଏ ହିଁ ମାନେ କାର୍ଯ୍ୟ। ଓକେ, ଟେକ୍ନିକାଲ ଷ୍ଟୁଡେଣ୍ଟକୁ ହିଁ ହଇରାଣ କରିବାର ଅଛି ତାଙ୍କୁ। କଣ ପାଇଁ ବୋଲେ ନନ୍ ଟେକ୍ନିକାଲ ସେକ୍ସନରେ ଦେଖିବେ ଟିଚର ଭ୍ୟାକେନ୍ସି 2,20,000 ଟିଚର ଭ୍ୟାକେନ୍ସି। ନନ୍ ଟେକ୍ନିକାଲ କ୍ୟାଡରରେ ତ ଭ୍ୟାକେନ୍ସି ଗୁଡାକ ଆସୁଛି। ମାନେ ଟେକ୍ନିକାଲ ପିଲାମାନେ କଣ ଭକୁଆ? ହଁ, ଆମେ ସେତେ ମାନେ କିଛି କହୁନୁ, ଆମ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛୁ। କଣ ପାଇଁ ବୋଲେ ଆମ ଘର ପରିବାର ଉପରେ ବି ପ୍ରେସର ରହୁଛି, ଘର ପରିବାର ଥ୍ରୁରୁ ପ୍ରେସର ରହୁଛି କି ଆରେ ଇଞ୍ଜିନିୟରିଂ ପାଠ ପଢିଛ, ଘରେ ବସିଛ, ପ୍ରିପାରେସନ କରୁଛ, ଆରେ କିଛି କାମ କର। ଲୋକାଲ ସୋସାଇଟିରେ ବି ଯୋଉ ମେମ୍ବର୍ସ ଅଛନ୍ତି ତାଙ୍କେ ବି କହିଦେବେ, କମେଣ୍ଟ କରିଦେବେ। ତ ଆମେ ବାଧ୍ୟ ହେଇଯାଉଛୁ କି ପ୍ରାଇଭେଟ କମ୍ପାନିଜରେ ନହେଲେ ଆଉ କୋଉଠି ବି କାମ କରିବା ପାଇଁ ଯିବା।
କ'ଣ ପାଇଁ ବୋଲେ ଯିବାର ଅଛି, ନହେଲେ ସୋସାଇଟିରେ ଆମେ ରହିପାରିବାନି ଠିକ ସେ। ତ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ବୁଝୁନି। So this is the decisive time, Monday. जो भी ଭାଇ ଭଉଣୀ ମାନେ ପହଞ୍ଚି ପାରିବେ ପହଞ୍ଚନ୍ତୁ। ନିର୍ମାଣ ସୌଦାକୁ ଯିବା ଅଛି ସାଙ୍ଗମାନେ, 9:30 AM Bhubaneswar present ରହନ୍ତୁ। ଭୁବନେଶ୍ୱର ଚାଲ, हम हमारा हक मांगते नहीं किसी से भीख मांगते। ଆଉ ଗୋଟେ କଥା, ମେକାନିକାଲ ଷ୍ଟୁଡେଣ୍ଟସ୍ ବି କମେଣ୍ଟ କରୁଥିଲେ କି ଆମ ପାଇଁ କିଛି କର, ଆମ ପାଇଁ କିଛି କର। ଦେଖନ୍ତୁ, ମୁଁ ତ ଗୋଟେ ହିଁ ଜିନିଷ କହିବି କି ଏବେ ୟୁନିଟି ଦରକାର ଡେଫିନେଟଲି। ମେକାନିକାଲ ଷ୍ଟୁଡେଣ୍ଟସ୍ ଯୋଉ ବି ଅଛନ୍ତି, ଯେମିତି ଇଏ ପ୍ରୋଟେଷ୍ଟ ହେବାର ଅଛି 9:30 11 ରୁ, ଓକେ, ଅନ୍ ମଣ୍ଡେ। ତ ଯୋଉ ବି ମେକାନିକାଲ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କୁ ବି ଆସିବାର ଅଛି, ଦେନ୍ ଭିଜିଟ୍, ଆପଣ ଆସନ୍ତୁ। ଯୋଉ ବି ଭାଇ ଭଉଣୀ ଅଛନ୍ତି ମେକାନିକାଲର, ତାଙ୍କେ ବି ନିଜ ଫ୍ୟୁଚର ପାଇଁ ଫାଇଟ୍ କରିବା କଥା। ତ ଆସନ୍ତୁ, ଗ୍ୟାଦରିଂ ହେବ, ନମ୍ବର୍ସ ବଢିବେ। ମିନିମମ୍ ଆମକୁ ମିନିମମ୍ ଦେଖନ୍ତୁ ଭାଇ ଭଉଣୀ ମାନେ, 50-60 ପିଲାମାନେ ତ ଯାଉଛନ୍ତି, ଯୋଉ ଦୂରରୁ ପିଲାମାନେ ଆସୁଛନ୍ତି, ଯେ ପାଖାପାଖିରେ କିଛି ପିଲାମାନେ ଯୋଉ ଲିଡ୍ କରୁଛନ୍ତି ତାଙ୍କେ ତ ପହଞ୍ଚି ଯାଉଛନ୍ତି। ବଟ୍ ଏଥର ଆପଣଙ୍କୁ ବି ଆସିବାକୁ ପଡିବ, ଏଥର ଆମକୁ ବି ଯିବାକୁ ପଡିବ। Getting the point? Okay, ମୁଁ ଏତେ ମୋଟିଭେଟ କରୁଛି ମାନେ ରିଏଲି କହୁଛି, ଯୋଉ ବି ଭାଇ ଭଉଣୀ ମାନେ ଅଛନ୍ତି, okay, kindly visit. Monday will be the decisive. Okay, ବହୁତ ୱାର୍କ ହଉଛି ପଛରେ। ଓକେ, ଯୋଉ ଟିମ୍ ମୁଁ ଆପଣଙ୍କୁ ବତେଇଲି, ଆଙ୍କେ ବହୁତ ପରିଶ୍ରମ କରୁଛନ୍ତି ଏସବୁ ପାଇଁ। ସୋ ଷ୍ଟ୍ରେନ୍ଥ ଦରକାର। ଆମେ ହିଁ ଆମକୁ ସପୋର୍ଟ, ନିଜକୁ ସପୋର୍ଟ ନ କରିଲେ ଆଉ କିଏ କରିବ? ବୁଝିପାରୁଛନ୍ତି ତ? ସୋ ନିଜକୁ ସପୋର୍ଟ କରିବାଟା ଶିଖ। ପାଠ ତ ଅଛି ହିଁ, ପାଠ ତ ପଢିବା ହିଁ ଆଉ ପଢୁଛୁ, ବଟ୍ ଇଏ ଜିନିଷ ବି ଇମ୍ପୋର୍ଟାଣ୍ଟ। ଓକେ, ପାଠ ପାଇଁ ଜଏନ୍ କରିପାରିବେ କ୍ଲାସେସରେ। ଏବେ ଜଷ୍ଟ ମୁଁ କ୍ଲାସ୍ ନେବାକୁ ହିଁ ଯାଇଥିଲି, ଦେଖ, ନେବାକୁ ଯିବାର ଥିଲା। ଦେଖନ୍ତୁ, ସର୍ଭେ କ୍ୱେଶ୍ଚନ ମୁଁ ଲଗେଇକି ରଖିଛି, ତ ସେଇଟା ତ ଅଛି, ବଟ୍ ତା ପୂର୍ବରୁ ମୁଁ ଇଏ ସବୁ ଜିନିଷ ଷ୍ଟାର୍ଟ କରିଲି। ହଁ, ଏ ସବୁ ଜିନିଷ ମୁଁ ଆପଣଙ୍କୁ ଇନଫର୍ମ କରିଲି। ମେ ବି ହେଇପାରେ ଦିନ ସାରାରେ ଆଉ ମତେ ଟାଇମ୍ ମୁଁ ପାଇବିନି, ତ ଏବେ ସକାଳେ ମୁଁ ହିଁ ଅପଡେଟ୍ କରିଦେଲି ଏ ଜିନିଷ ଗୁଡାକ। ମନେ ରଖିଥିବେ, ଭିଡ଼ିଓ ସେୟାର କରନ୍ତୁ, ଓକେ, ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଡାକନ୍ତୁ। କୋଉଠି? ନିର୍ମାଣ ସୌଦା, ଭୁବନେଶ୍ୱର, 9:30 AM, 11 ତାରିଖ ସୋମବାର। କ'ଣ ପାଇଁ? OSSC ଜେଇରେ ଭ୍ୟାକେନ୍ସି କମ୍ ଦେଇଛି। ସୋ ଆମକୁ work department, water resource, PHE, HNUD ଏ ସବୁରେ ବହୁତ ଗୁଡାକ ଭ୍ୟାକେନ୍ସି ଖାଲି ଅଛି, ଯୋଉ କି ଦେବାର ଥିଲା ବଟ୍ ଦେଇନାହାନ୍ତି। ତ କ'ଣ ପାଇଁ ଦେଇନାହାନ୍ତି ନା ଦେବେ ସେ ଜିନିଷଟା ଟ୍ୱିଟର ଥ୍ରୁରୁ ତ ରିପ୍ଲାଏ ଦଉନାହାନ୍ତି, କମ ସେ କମ ୟାର୍ଡରୁ ରିପ୍ଲାଏ ଦିଅନ୍ତୁ। ଫିଜିକାଲ ପ୍ରେଜେନ୍ସ ଆମେ ଦେଖେଇବା, ରିପ୍ଲାଏ ନେଇକରି ଆସିବା। ଜୟ ଜଗନ୍ନାଥ।